ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥକାମ। ବର୍ତ୍ତମାନ ସୁଦ୍ଧା 25ଟି ତୁମ୍ବର ବିନ୍ଧ କାର୍ଯ୍ୟ ସରିଛି। ତିନି ରଥର 6ଟି ଚକର ପଇବିନ୍ଧ ସରି ଅର ସହିତ ପଇ ସଂଯୋଗ କରାଯାଇ କଳସା କରାଯାଇଛି। ଏହା ସହିତ ଗୁଜ, ଜଳଯନ୍ତ୍ର, କୁଡ଼ୁକା କାମ ଚାଲିଛି। ପ୍ରତିଦିନ ରଥ ନିର୍ମାଣରେ ସମ୍ପୃକ୍ତ ସେବକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଗତକାଲିଠାରୁ କୋଭିଡ-19 ପରୀକ୍ଷା ପାଇଁ ସ୍ୱାବ୍ କଲେକ୍ସନ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ରଥ ନିର୍ମାଣରେ ସମ୍ପୃକ୍ତ 55 ଜଣ ସେବକଙ୍କର ସ୍ୱାବ୍ କଲେକ୍ସନ କରାଯାଇଛି। ସିଧାସଳଖ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ପୁରୀ ପ୍ରତିନିଧି ଆମର ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି ମୋ ସହିତ। ଏବଂ ଚିତ୍ତରଞ୍ଜନ, ପ୍ରକୃତରେ ଯେଉଁଭଳିଆ କୁହାଯାଉଛି ଯେ ସେମାନଙ୍କୁ ତ ଟିକେ ଅଲଗା କ୍ୱାରେଣ୍ଟାଇନ୍ ଭଳି ଗୋଟେ ଭକ୍ତ ନିବାସ ଗୁଡ଼ିକରେ ସବୁ ରଖାଯାଉଛି, କାମ ତ ଜୋରସୋରରେ ନିଶ୍ଚିତ ଭାବରେ ଆଗେଇ ଚାଲିଛି। ୟା ଭିତରେ ଆମେ ଦେଖିଲେ ହାଇକୋର୍ଟରେ ମଧ୍ୟ ଏ ନେଇକି PIL ଦାଖଲ ହେଲା, ଯେ ଜନସ୍ୱାର୍ଥ ମାମଲା ଦାଖଲ ହେଲା, କିଭଳି ଭାବରେ ସରିବ ନା ନାହିଁ ରଥଯାତ୍ରା ପୂର୍ବରୁ। ଏ ସବୁ ଠିକ୍ ଅଛି, କିନ୍ତୁ ରଥ କାମ କେତେ ଦୂର ଆଗେଇ ଚାଲିଛି ବୋଲି କୁହାଯାଇପାରିବ? ଏବଂ ୟା ପରେ ବି ଯଦି ସ୍ୱାବ୍ କଲେକ୍ସନ କଥା ମଧ୍ୟ ଆସିଲାଣି।
ଇତିଶ୍ରୀ, ସବୁଠାରୁ ବଡ଼ କଥା କହିବି ମୁଁ, କାରଣ ରଥଖଳାରେ ଆମେ ଠିଆ ହେଇଛୁ। ରଥଖଳାର ଆଜିର ଦୃଶ୍ୟ ଯାହା ଅନୁଭବ ହୁଏ, ନିଶ୍ଚିତ ଭାବରେ ଅନୁଭବ କରାଯାଇପାରିବ ନାହିଁ ଯେ ରଥର କାର୍ଯ୍ୟ 12 ଦିନ ବିଳମ୍ବରେ ହୋଇଥିଲା ବୋଲି। ସେଇଭଳି ଭାବରେ କରାଯାଇଛି। ଦିନ ରାତି ସକାଳ 8ଟାରୁ ଆସୁଛନ୍ତି ସମସ୍ତ ସେବାୟତମାନେ ଏବଂ ରଥ କାର୍ଯ୍ୟରେ ପୁରା ନିୟୋଜିତ ହେଉଛନ୍ତି। ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ଯାହା ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଥିଲା 25ଟି ତୁମ୍ବରେ ବିନ୍ଧ ହେବାର, ତାହା ରାତି 10ଟା ସୁଦ୍ଧା 30ଟି ତୁମ୍ବରେ ବିନ୍ଧ କାର୍ଯ୍ୟ ସରିଛି। ଏବଂ ଯାହା ପଇ କାମ ଗୁଡ଼ିକ ଥିଲା, ପଇ ସହିତ ଯେଉଁ ପଇରେ ଯେଉଁ ବିନ୍ଧ ହେବାର କାର୍ଯ୍ୟ ଥିଲା, ପଇ ବିନ୍ଧ ସହିତ ଅର କାର୍ଯ୍ୟ ମଧ୍ୟ ଅରକୁ ସଂଯୋଗ କରାଯାଇ ସମ୍ପୂର୍ଣ୍ଣ ଏକ ଚକ ନିର୍ମାଣ କରାଯାଇଛି। ତୁମ୍ବ, ଅର, ପହି ଏବଂ ତା ସହିତ ସମସ୍ତ ସହିତ ସଂଯୋଗ କରାଯାଇ ବର୍ତ୍ତମାନ ସୁଦ୍ଧା 6ଟି ଚକ ପ୍ରସ୍ତୁତ, ପ୍ରାୟ ପାଖାପାଖି ଅନ୍ତିମ ପର୍ଯ୍ୟାୟରେ। କାରଣ ରାତି ପାଇଲେ ହେବ ମହାପ୍ରଭୁଙ୍କର ଯେଉଁ ଶ୍ରୀକ୍ଷେତ୍ର ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀରେ ଯେଉଁ ଆସେ ଆଜ୍ଞାମାଳ, ଅଖଚକ ଡେରା ନୀତି ସମ୍ପନ୍ନ ହୋଇଥାଏ, ତାହା ନିଶ୍ଚିତ ଭାବରେ ହେବ ବୋଲି ଆଶା ଉଜ୍ଜୀବିତ ହୋଇଛି। ଏବଂ ସିଧାସଳଖ କହିବାକୁ ଗଲେ ମୋ ସହିତ ଅଛନ୍ତି ଯେଉଁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। କ'ଣ କାର୍ଯ୍ୟ ଚାଲିଛି, କେତେ କାର୍ଯ୍ୟ ସରିଲାଣି? ଆମର କାର୍ଯ୍ୟକ୍ରମକୁ ସ୍ୱାଗତ।
ବର୍ତ୍ତମାନ ଦେଖନ୍ତୁ, ରଥରେ ଆମର ରଥଖଳାରେ ଆଗାମୀକାଲି ଭଉଁରୀ ପାଇଁ ଯେଉଁ ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ସଂଯୋଗ ହେବା କଥା, ସେ ଚକ ଏବଂ ଅଖର କାମ ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ଅନ୍ୟାନ୍ୟ ଚକର ଗୁଡ଼ିକର କାମ ଚାଲିଛି, ଗୁଜ କାମ ଚାଲିଛି, ପଇବିନ୍ଧ ହେଉଛି, ଏଇସବୁ କାମ ଚାଲିଛି ରଥଖଳାରେ।
ଏବେ ସୁଦ୍ଧା ଯେଉଁ ରାତି ପାଇଲେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। 12 ଦିନ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ବି ସନ୍ଦେହ ପ୍ରକଟ କରୁଥିଲେ। କ'ଣ କହିବେ ଆପଣ ଯେ କିଭଳି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣଙ୍କର ହାତ ଏକଦମ କ୍ଷିପ୍ର ଗତିରେ ଆଗେଇ ଚାଲିଛି ବୋଲି?
ନିଶ୍ଚିତ ଭାବରେ ଆମେ ଏଇଠି କହି ରଖିବୁ ଯେ ବର୍ତ୍ତମାନ ଆମର ଅକ୍ଷୟ ତୃତୀୟାର 12 ଦିନ ପରେ ଯେଉଁ କାମ ଆରମ୍ଭ ହେଲା, ପ୍ରଶାସନଙ୍କର ଅପୂର୍ବ ମାନେ ସହଯୋଗ ରହିଲା। ସେ ସହଯୋଗ ଦ୍ୱାରା ଆମେ କାମ ଆରମ୍ଭ କଲୁ ଏବଂ ବହୁତ ଆଶଙ୍କା ଥିଲା ପ୍ରଭୁଙ୍କର ଭଉଁରୀ ତିଥିରେ ଚକ ଡେରା ହୋଇପାରିବ କି ନାହିଁ। ସେ ଆଶଙ୍କା ଆମର ଆଜି ଦୂର ହୋଇଯାଇଛି। ପ୍ରଭୁଙ୍କର ଅପାର କରୁଣା ରହିଛି, ତାଙ୍କ କାମ ସେ ନିଜେ ହିଁ କରୁଛନ୍ତି ଆମ ମାଧ୍ୟମରେ। କାହିଁକିନା ଯେଉଁ ଆଶା ଥିଲା ଚକ ହେଇପାରିବନି ବୋଲି, ସେଇ ଚକ ଏବଂ ଅଖ ଗୋଟିଏ ଦିନ ପୂର୍ବରୁ ହେଇକରି ଥୁଆ ହେଉଛି। ଏହା ତାଙ୍କର ଅପାର କରୁଣା ନୁହେଁ ତ ଆଉ କ'ଣ କୁହାଯାଇପାରେ?
କେତେ ସକାଳୁ ସକାଳୁ ଆଜି କେତେ ଜଣ ବିଶ୍ୱକର୍ମାକୁ ଥର୍ମାଲ ସ୍କ୍ରିନିଂ କରାଯାଇଛି ଏବଂ ରଥଖଳାରେ କେତେ ବିଶ୍ୱକର୍ମା କାମ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଗୋଟେ ଗୋଟେ ରଥରେ 22, 23, 24 ଭିତରେ କାମ କରୁଛନ୍ତି ବିଶ୍ୱକର୍ମା। ସମସ୍ତଙ୍କର ଆସିଲା ମାତ୍ରକେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ କାମ ଆରମ୍ଭ ହେଉଛି।
କାଲି ଯେଉଁ ସ୍ୱାବ୍ କଲେକ୍ସନ ହେଇଥିଲା, କେତେ ମହାରଣାଙ୍କର ସ୍ୱାବ୍ କଲେକ୍ସନ ହେଇଛି ଆପଣଙ୍କର ଏବଂ ସ୍ୱାସ୍ଥ୍ୟ କିଭଳି ପରୀକ୍ଷା କରାଯାଇଛି?
ଯେତେ ଦୂର ସମ୍ଭବ ଆମେ ତ ଜଗନ୍ନାଥ ରଥ କଥା ମୁଁ କହିବି, ଆମର କେହି ଯାଇନାହାନ୍ତି କରିବା ପାଇଁ। ବର୍ତ୍ତମାନ ସେ ବଳଭଦ୍ରଙ୍କ ରଥ ପଟ ହେଇ କରି କରି ଆସୁଛନ୍ତି। ଯାହା ଜଣାପଡ଼ୁଛି 50-55 ଜଣଙ୍କର ସ୍ୱାବ୍ କଲେକ୍ସନ୍ ହେଇଛି।
ଆଜି କ'ଣ କାର୍ଯ୍ୟ ଆଜି ତ୍ୱରାନ୍ୱିତ କରାଯାଇଛି? ଆଜି କ'ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି?
ସେମିତି କିଛି ନା, ଆମର କାଲି ପାଇଁ ଯେଉଁ କାର୍ଯ୍ୟ ହେବା କଥା ସେଇ କାର୍ଯ୍ୟ ଆମେ ସମ୍ପନ୍ନ କରିକି ଥୋଇସାରିଲୁଣି। ତା ପରବର୍ତ୍ତୀ କାମ ଚକ ଗୁଡ଼ିକ ଆମେ ତିଆରି କରୁଛୁ।
ବହୁତ ବହୁତ ଧନ୍ୟବାଦ ବିଜୟ ମହାପାତ୍ର। ଇଏ ଥିଲେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା, ଯାହା ତାଜା ଅପଡେଟ୍ ଦେଉଥିଲେ। ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଅଖ ଚକ ଡେରା ନୀତି ସମ୍ପନ୍ନ ହେବ ଏବଂ ସମ୍ପୂର୍ଣ୍ଣ ହୋଇଯାଇଛି। 6ଟି ଚକ 3ଟି ଅଖ କେବଳ ସଂଯୋଗ ହେବ ଏବଂ ବଡ଼ଦାଣ୍ଡରେ ଠିଆ ହେବେ। ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, କାରଣ ରଥଖଳାରେ ଚତୁଃପାର୍ଶ୍ୱରେ ଯେଉଁ କପଡ଼ାର ଆବରଣ ଭିତରେ ରଥର କାର୍ଯ୍ୟ ଚାଲିଛି, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ପାଖାପାଖି ଦେଖିପାରୁନାହାନ୍ତି। ଆସନ୍ତାକାଲି ନିଶ୍ଚିତ ଭାବରେ ଆଜ୍ଞାମାଳା ଆସିବ, ନିଶ୍ଚିତ ଭାବରେ ଅଖଚକ ଡେରା ନୀତି ସମ୍ପନ୍ନ ହେବ, ଏ ସମ୍ପୂର୍ଣ୍ଣ ସମସ୍ତ ବିଧି ମୁତାବକ ହେବ। ସେଥିପାଇଁ ରଥଖଳା ଚଳଚଞ୍ଚଳ, ସେଥିପାଇଁ ବିଶ୍ୱକର୍ମା, ରୂପକାର, ଦରଜି ସେବାୟତ, ଚିତ୍ରକର ଏବଂ ଭୋଇ ସେବକ, ତା ସହିତ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କର ରଥ କାର୍ଯ୍ୟରେ ଯେଉଁ ସେବାୟତମାନେ ନିୟୋଜିତ ଅଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଏବଂ ସମସ୍ତଙ୍କ ଭିତରେ ଆଗ୍ରହ ମହାପ୍ରଭୁଙ୍କର ଆସନ୍ତାକାଲି ଆଉ ଏକ ରୀତି ନୀତି ସହିତ ମହାପ୍ରଭୁଙ୍କର ଅଖଚକ ଡେରା ନୀତି ସମ୍ପନ୍ନ ହେବ। ତା ସହିତ ଇତିଶ୍ରୀ, 55 ଜଣ ସେବାୟତଙ୍କର ସ୍ୱାବ୍ କଲେକ୍ସନ କରାଯାଇଛି, ଯାହାକି ସ୍ୱାସ୍ଥ୍ୟ ପରୀକ୍ଷାର ଏକ ନିଶ୍ଚିତ ଭାବରେ କୁହାଯାଇପାରିବ।
କାମ ବି ଚାଲୁଛି ଏବଂ ଆମେ କିଭଳି ସେମାନଙ୍କୁ ସୁରକ୍ଷିତ ରଖିପାରିବା ସେଥିପାଇଁ ଟେଷ୍ଟ ମଧ୍ୟ ଚାଲୁଛି। ଏବଂ ଇଏ ଗୋଟେ ବଡ଼ ଖୁସି ଖବର ଚିତ୍ତରଞ୍ଜନ ପୁରୀରୁ ଆସିଲା ଆପଣଙ୍କ ଜରିଆରେ ଯେ ଯେହେତୁ 6ଟି ଚକ ଏବଂ 3ଟି ଅଖ ଇଏ କାମ ସରିଯାଇଛି ଏବଂ 12 ଦିନ ଡେରିରେ ହେଲେ ବି ଗୋଟେ ଦିନ ପୂର୍ବରୁ ଇଏ ଗୋଟେ ବହୁତ ଭଲ ଖବର, ଆଶ୍ୱସ୍ତିର ଖବର ସାରା ଓଡ଼ିଆଙ୍କ ପାଇଁ ଯେଉଁମାନେ ପ୍ରକୃତରେ ରଥଯାତ୍ରା ପୂର୍ବରୁ ମଧ୍ୟ ଖବର ରଖନ୍ତି। ଏବଂ କାଲି ଯେମିତି ଭାବରେ ବାରମ୍ବାର ଚିତ୍ତରଞ୍ଜନ କହୁଛନ୍ତି ଅଖ ଚକ ଡେରା ନୀତି କାଲି ନିଶ୍ଚିତ ଭାବରେ ଆଜ୍ଞାମାଳା ଆସିବ ଏବଂ ଇଏ ଅନୁଷ୍ଠିତ ଭଲ ଭାବରେ ହେଇପାରିବ।